5G ଯୁଗ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆଜିଠାରୁ ଭାରତର ସର୍ବବୃହତ୍ 5G ନିଲାମ ପ୍ରକ୍ରିୟା ଆରମ୍ଭ ହେବ। ସ୍ପେକ୍ଟ୍ରମ୍ ନିଲାମୀର ଅବଧି 20 ବର୍ଷ ରହିବ। 4G ଠାରୁ ଅଧିକ 10 ଗୁଣା କ୍ଷିପ୍ର ବେଗରେ ସେବା ଦେବ 5G। ସେଭଳି 3G ଠାରୁ 5Gରେ 30 ଗୁଣା ଅଧିକ ସ୍ପିଡ୍। ଏହାଦ୍ୱାରା ବ୍ୟବସାୟ ଉଦ୍ୟୋଗରେ ଅତିରିକ୍ତ ରାଜସ୍ୱ ଉତ୍ପନ୍ନ କରିବାର କ୍ଷମତା ସୃଷ୍ଟି ହେବ। ଏହା ସହ ନୂଆ ଯୁଗର ମଧ୍ୟ ଆରମ୍ଭ ହେବ। 5G କ୍ଷମତା ଆଧାରିତ ସେବାକୁ ଲାଗୁ କରିବା ପାଇଁ ମିଡ୍ ଓ ହାଇ ବ୍ୟାଣ୍ଡ ସ୍ପେକ୍ଟ୍ରମର ଉପଯୋଗ କରାଯିବ। ଗତ କିଛି ବର୍ଷ ହେବ ମୋବାଇଲରେ ଭିଡିଓ ଦେଖିବା ଗ୍ରାହକଙ୍କ ସଂଖ୍ୟାରେ ଢେର ବୃଦ୍ଧି ହୋଇଛି। 5G technology ଦ୍ୱାରା ଭିଡିଓ ଷ୍ଟ୍ରିମିଂର ସ୍ପିଡ୍ ବଢ଼ିବ। ଏହା ସହ ଶୀଘ୍ର ଡାଉନଲୋଡ୍ ହୋଇପାରିବ। ପୂର୍ବରୁ 5G spectrum ନିଲାମୀକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିଲା। ନିଲାମୀରେ ଭାଗ ନେବେ Reliance Jio, Adani data network, Bharti Airtel ଏବଂ ଭୋଡାଫୋନ୍ ଆଇଡିଆ। ରେଡିଓ ୱେଭ୍ର ମୋଟ 72 ଗିଗାହର୍ଟ୍ଜ ନିଲାମ ହେବ। ପର୍ଯ୍ୟାପ୍ତ ସ୍ପେକ୍ଟ୍ରମ୍ ଉପଲବ୍ଧ ଥିବାବେଳେ ବିଡରଙ୍କ ସଂଖ୍ୟା ଅଧିକ ନଥିବାରୁ ଅଧିକ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିନପାରେ ବୋଲି ଆଶା କରାଯାଉଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜିଠାରୁ ଭାରତର ସର୍ବବୃହତ 5G ନିଲାମ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ଆମେ କହିପାରିବା 5G ଯୁଗ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି।
ନିଶ୍ଚୟ, ଏଇଟା ଗୋଟେ ବହୁତ ବଡ ଇଭେଣ୍ଟ ଏବଂ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ଦେଇସାରିଛି। 5G ସ୍ପେକ୍ଟ୍ରମର ନିଲାମ ହେବ ଏବଂ ଆପଣ ଅଲରେଡି କହିସାରିଛନ୍ତି ଯେ 5G ଦ୍ୱାରା କଣ କଣ ବେନିଫିଟ ପାଇପାରିବ। ଏଥିରେ ବ୍ୟବସାୟୀ ଠାରୁ ଆରମ୍ଭ କରି ସାଧାରଣ ଯୋଉ ଆମ ଆଦମୀ ଅଛନ୍ତି, ସେମାନେ ଏଥିରୁ ବେନିଫିଟେଡ ହେବେ। ଏବଂ ଯୋଉ ଆପଣ ଦେଖୁଛନ୍ତି, ଯୋଉ ସ୍ପିଡରେ ଆପଣ ଡାଉନଲୋଡ କରିପାରିବେ, ଯୋଉ ସ୍ପିଡରେ ଆପଣ ଡାଟା ଟ୍ରାନ୍ସମିଟ କରିପାରିବେ, ଭିଡିଓ ଦେଖିପାରିବେ ବା ଲାଇଭ ଷ୍ଟ୍ରିମିଂ କରିପାରିବେ ବା କ୍ୱାଲିଟି ଯୋଉ ଆପଣ ଭଲ କ୍ୱାଲିଟିର ଆପଣ ଇନଫର୍ମେସନ ପାଇପାରିବେ, ଡାଟା ପାଇପାରିବେ, ସେଗୁଡ଼ିକର ସୁବିଧା ହବ। ଏବଂ ଏଇଟା 4G ଠାରୁ 10 ଗୁଣ ଏବଂ 3G ଠାରୁ 30 ଗୁଣ। ତେଣୁ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯୋଉ ସ୍ପିଡ ଅଫ ଡାଟା ସେଇଟା କେତେ ଦୂର ସାହାଯ୍ୟ କରିବ। ଏବଂ ଫାଷ୍ଟ ଟ୍ରାନ୍ସମିଶନ ଡାଟା ଯେତେବେଳେ ହବ, ସେଗୁଡ଼ିକ IT କ୍ଷେତ୍ରରେ ଗୋଟେ ନୂଆ ବିପ୍ଳବ ସୃଷ୍ଟି କରିବ।
ବ୍ୟବସାୟ କ୍ଷେତ୍ରରେ ମଧ୍ୟ, ଉଦ୍ୟୋଗ କ୍ଷେତ୍ରରେ ମଧ୍ୟ ଅନେକ କିଛି ପ୍ରଭାବ ପଡ଼ିବାକୁ ଯାଉଛି, ଶ୍ରୀଯୁକ୍ତ ସାହୁ।
ନିଶ୍ଚୟ, ଆପଣ ଦେଖନ୍ତୁ, ସାଧାରଣ ବ୍ୟବସାୟଠୁ ଆରମ୍ଭ କରି IT, ITS ପର୍ଯ୍ୟନ୍ତ ସମସ୍ତେ ଏଥିରୁ ବେନିଫିଟ ନେବେ। ଏବଂ ସମସ୍ତେ ଯେଉଁମାନେ ଡାଟା ଟ୍ରାନ୍ସଫର କରୁଛନ୍ତି କିମ୍ବା ବିଜନେସ ମଧ୍ୟ କରୁଛନ୍ତି, ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ବିଭିନ୍ନ ଯୋଉ ଲାଇଭ ଷ୍ଟ୍ରିମିଂ କରୁଛନ୍ତି, ସେମାନେ ସମସ୍ତେ ଏଥିରୁ ଉପକୃତ ହେବେ। ଏବଂ ସେମାନେ ଯେତେବେଳେ ଉପକୃତ ହେବେ, ସାଧାରଣ ଜନତା ମଧ୍ୟ ଉପକୃତ ହେବେ ଏବଂ ବ୍ୟବସାୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ। କାରଣ ବର୍ତ୍ତମାନ ଆପଣ ଦେଖୁଥିବେ ଯୋଉ 3G ଏବଂ 4G ସାଧାରଣ ଜନତା ବା ବ୍ୟବସାୟ କ୍ଷେତ୍ରରେ ସେତିକି ସ୍ପିଡ ଦେଇପାରୁନି, ଯୋଉଟା କି ବର୍ତ୍ତମାନ 5G ଦେଇପାରିବ। ଏବଂ ଯୋଉ ଆମର ଡାଟା ଷ୍ଟ୍ରିମିଂର ଯୋଉ ସ୍ପିଡ ଏବଂ ଯୋଉ ୱାଇଡ ଭେରାଇଟି ଯୋଉ ରହିପାରିବ ବା ଯୋଉଟା କି ଲୋକମାନେ ଦେଖିପାରିବେ, ସେଥିରେ ମଧ୍ୟ ଅନେକ ସୁଧାର ଆସିବ, ଇମ୍ପ୍ରୁଭମେଣ୍ଟ ହବ। ତେଣୁ ଯୋଉଟା କି ବର୍ତ୍ତମାନ ଟେକ୍ନୋଲୋଜି ହଉଛି ସବୁ କିଛି ଏବଂ ଟେକ୍ନୋଲୋଜି ମାଧ୍ୟମରେ ବ୍ୟବସାୟୀ ଅଧିକା ବେନିଫିଟେଡ ହବ। ଏବଂ ଯୋଉ କୋଭିଡ ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ, ସମସ୍ତେ ଘରେ ରହି କାମ କରୁଛନ୍ତି। ଅନେକ ଅନେକ ପ୍ରଫେସନାଲ ୱାର୍କ ଫ୍ରମ ହୋମ ଯୋଉ କରୁଛନ୍ତି, ସେଥିରୁ ମଧ୍ୟ ବେନିଫିଟ ପାଇପାରିବେ ଲୋକମାନେ ଘରେ ବସି। ଆଉ ବଡ ବଡ ସହରରେ ଯୋଉ ଟ୍ରାଫିକ ଜାମ୍ ବା ଯୋଉ ପ୍ରକାର ଲୋକମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଅଫିସ ଯିବା ପାଇଁ 10 କିଲୋମିଟର, 20 କିଲୋମିଟର ପାଇଁ 2 ଘଣ୍ଟା, ଆପଣ ବାଙ୍ଗାଲୋର, ପୁନେ, ଗୁରଗାଁव ଏଇ ସବୁ ଜାଗାରେ ଯେମିତି ଅସୁବିଧା ସମ୍ମୁଖୀନ ହଉଛନ୍ତି, କିନ୍ତୁ ଘରେ ବସି ବର୍ତ୍ତମାନ ଏଇ ଯୋଉ 5G ସୁବିଧା ମାଧ୍ୟମରେ ତାର ବେନିଫିଟ ନେଇପାରିବେ।
ସାହୁ, ଯେହେତୁ ପର୍ଯ୍ୟାପ୍ତ ସ୍ପେକ୍ଟ୍ରମ ଉପଲବ୍ଧ ରହିଛି କିନ୍ତୁ ବିଡରଙ୍କ ସଂଖ୍ୟା ଅଧିକ ନାହିଁ, ତେଣୁ ବେଶୀ ପ୍ରତିଦ୍ୱନ୍ଦିତା ମଧ୍ୟ ନ ରହିପାରେ।
ସେଇଟା ଗୋଟିଏ ମାଇନସ ପଏଣ୍ଟ, ଯୋଉଟା ସରକାରଙ୍କ ପକ୍ଷରୁ ଆମେ ଦେଖିବା ଯେ ଯୋଉ ପ୍ରକାର ରେଭିନ୍ୟୁ ବୋଧେ ଆଶା କରୁଥିଲେ, ସେତିକି ରେଭିନ୍ୟୁ ସେମାନେ ପାଇ ନପାରନ୍ତି, କାରଣ ନମ୍ବର ଅଫ ବିଡର୍ସ ସେମାନେ କମି ଯାଇଛନ୍ତି। ଏଇଟା କେବଳ ଭାରତରେ ନୁହେଁ, ସାରା ପୃଥିବୀରେ ମଧ୍ୟ ଏଇ ସେକ୍ଟରରେ ଯୋଉମାନେ କାମ କରୁଛନ୍ତି, ସେମାନଙ୍କର ସଂଖ୍ୟା ବର୍ତ୍ତମାନ କମ ଅଛି। ତେଣୁ ଯେମିତି ଆପଣ କହୁଥିଲେ, ଜିଓ କୁହନ୍ତୁ, ଏୟାରଟେଲ କୁହନ୍ତୁ ବା ଅନ୍ୟାନ୍ୟ କିଛି କମ୍ପାନୀକୁ ଛାଡ଼ିଦେଲେ ଯୋଉମାନେ ବିଡିଂ କରିବେ ତାଙ୍କର ସଂଖ୍ୟା କମ ଅଛି। ତେଣୁ ତେବେ ଆମେ ଆଶା କରିବା ଯେ ପରବର୍ତ୍ତୀ ସମୟରେ ବିଜନେସ ଇମ୍ପ୍ରୁଭ କରିବା ଦ୍ୱାରା ଏଇ ବିଜନେସ ଫ୍ଲୋରିଶ କରିବ।
ଏବଂ ଯୋଉ ଟେଲିକମ କ୍ଷେତ୍ରରେ ଗୋଟେ ଗ୍ୟାପ୍ ବର୍ତ୍ତମାନ ଦେଖାଯାଇଛି, ଅନେକ କମ୍ପାନୀ ବାହାରି ଯାଇଛନ୍ତି। ହୁଏତ ଆମେ ଦେଖିବା ପରବର୍ତ୍ତୀ ସମୟରେ ପୁଣି ଥରେ ଏଇ କ୍ଷେତ୍ରରେ ଯେତେବେଳେ ଭଲ ବିଜନେସ ସମସ୍ତେ କରିବେ, ନୂଆ ନୂଆ ଅପରେଟର ମାନେ ମଧ୍ୟ ଆସିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଫୋନ୍ ଲାଇନ୍ରେ ଆମ ସହିତ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରିଥିଲେ।